ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ତାଲିକାରେ ପରିବର୍ତ୍ତନ କରିଛନ୍ତି ସରକାର। ଏହା ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବେଳେ ବାଲେଶ୍ୱରରେ ସଂଘ ବିବାଦ ଯୋଗୁଁ କେତେକ ଅଙ୍ଗନବାଡି କେନ୍ଦ୍ରରେ ଏଥିରୁ ବଞ୍ଚିତ ହେଉଛନ୍ତି ସେହି ଅଞ୍ଚଳର ଶିଶୁ ଓ ଗର୍ଭବତୀ ମହିଳା।
ସଂଘ ନାଁରେ ଭାଗ ଭାଗ ଅଙ୍ଗନବାଡି କେନ୍ଦ୍ର, ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ଶିଶୁ ଓ ଗର୍ଭବତୀ। ଅଙ୍ଗନବାଡି କେନ୍ଦ୍ରରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ଜୁଲାଇ 15ରୁ ଖାଦ୍ୟ ତାଲିକାରେ ପରିବର୍ତ୍ତନ କରିଛନ୍ତି ସରକାର। ମାତ୍ର ବାଲେଶ୍ୱରରେ ରହିଥିବା ଅଙ୍ଗନବାଡି ସଂଘ ବିବାଦ ଯୋଗୁଁ ନୂତନ ତାଲିକା ଅନୁଯାୟୀ ଦିଆଯାଉନି ଖାଦ୍ୟ। ଫଳରେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି କେତେକ ଅଙ୍ଗନବାଡି କେନ୍ଦ୍ରର ଶିଶୁ ଓ ଗର୍ଭବତୀ। ଜିଲ୍ଲାରେ ରହିଛି 4ଟି ସଂଘ। 3ଟି ସଂଘ ନୂତନ ତାଲିକାରେ ଖାଦ୍ୟ ଦେଉଥିବା ବେଳେ ଗୋଟିଏ ସଂଘ ସେହି ପୁରୁଣା ତାଲିକାରେ ଖାଦ୍ୟ ଦେଉଛନ୍ତି। ନୂତନ ତାଲିକା ଅନୁଯାୟୀ କେତେକ କେନ୍ଦ୍ରରେ ଜଣ ପିଛା ସପ୍ତାହକୁ 5ଟି ଅଣ୍ଡା ଦିଆଯାଉଥିବା ବେଳେ ଆଉ କେତେକ ସ୍ଥାନରେ 3ଟି ଅଣ୍ଡା ଦିଆଯାଉଛି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେଟା ତ ଗର୍ଭବତୀ ମହିଳା ପାଇଁ 12ଟା, ଆଉ ଛୁଆମାନଙ୍କ ପାଇଁ ହଁ 5 ଦିନ ଦବା କଥା। ସେଇଟା ଲାଗୁ ଏବେ 3ଟା ଲେଖା ପାଉଛନ୍ତି ଛୁଆମାନେ।
ଆମର ଆସିନାହିଁ ଏତେ ପର୍ଯ୍ୟନ୍ତ। ଅନ୍ୟ ସ୍କୁଲ ମାନଙ୍କର ଆସିଗଲାଣି। ଆମର 3 ଦିନ ମାତ୍ର ଅଣ୍ଡା ଦିଆହଉଛି ଆଉ ଡାଲି ଭାତ ଦିଆହଉଛି, ଆଉ କଣ କୌଣସି ନାହିଁ, କିଛି ମିଳୁନାହିଁ।
କଣ କହୁଛନ୍ତି?
ଏ କଣ ବୁଝିବେ ବୋଲି କହୁଛନ୍ତି, ଆଉ କଣ କହିବେ?
ଅଭିଯୋଗ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାକୁ ବାଲେଶ୍ୱର ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡର ଗୋଶାଳପଦା ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ଏ ହେଉଛି ସେହି ଦୃଶ୍ୟ। ଅସ୍ୱାସ୍ଥ୍ୟକର ପରିବେଶରେ ରହିଛି ଏହି କେନ୍ଦ୍ର। ଏଠି ପିଲାମାନଙ୍କୁ ଦିଆଯାଉଛି କମ୍ ପରିମାଣର ଓ ନିମ୍ନମାନର ଖାଦ୍ୟ। ଏନେଇ ସହାୟିକାଙ୍କୁ ପଚାରିବାରୁ ସେ କହିଥିଲେ, ସଂଘର ନିଷ୍ପତ୍ତି ଅନୁଯାୟୀ ଦିଆଯାଉଛି ଖାଦ୍ୟ।
ବର୍ତ୍ତମାନ ଆମର 16 ତାରିଖ ଗୋଟେ ରାଲି ହେଇଥିଲା, କଲେକ୍ଟର କଣ ଜଣାଇବା କଥା। ତେଣୁ ଗୌରୀ ଦିଦି ଲିଡର ଅଛନ୍ତି ଯେହେତୁ, ଆଉ ମୁଁ ତ ସହାୟିକା, ସବୁ କଥା ମୁଁ ବାରମ୍ବାର ତାଙ୍କୁ ଫୋନ କରେ। ସେ କହିଛନ୍ତି ମୋ ପାଖକୁ କିଛି ଚିଠି ଆସିନାହିଁ, ଅର୍ଡର ଆସିଲେ ତମେ ସେଇଦିନଠୁ ଆରମ୍ଭ କରିବ ନୂଆ ପ୍ରୋଜେକ୍ଟ।
ଆଚ୍ଛା, ତାହେଲେ ନୂଆ ପ୍ରୋଜେକ୍ଟ ବର୍ତ୍ତମାନ କାର୍ଯ୍ୟକାରୀ
ହେଇନାହିଁ।
ତେବେ ଏହି ସମସ୍ୟା ସମ୍ପର୍କରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି, ତାଙ୍କ ନିକଟରେ ଏମିତି ସମସ୍ୟା ସମ୍ପର୍କରେ ଅଭିଯୋଗ ନାହିଁ ଏବଂ ସବୁ ଠିକ୍ଠାକ୍ ଚାଲିଛି।
ମୋ ଜାଣିବାରେ କେବଳ କିଛି ସେଣ୍ଟରରେ 16 ତାରିଖଟା ବଣ୍ଟା ହେଇନଥିଲା, କିନ୍ତୁ ଏବେ ପ୍ରତ୍ୟେକ ଦିନ ଆମର CDPO ମାନେ ଆମକୁ ଫଟୋ ପଠାଉଛନ୍ତି, ଯୋଉଠି ସେମାନଙ୍କର ଯେ ନୂଆ ରିଭାଇଜ ମେନୁରେ ଖାଦ୍ୟ ଚାଲିଛି, ପିଲାମାନେ ବସିକି ଖାଉଛନ୍ତି। ସେ ଫଟୋ ମଧ୍ୟ ମୁଁ ଗଭର୍ଣ୍ଣମେଣ୍ଟକୁ ସବୁଦିନ ପଠାଉଛି।
ଅସ୍ୱାସ୍ଥ୍ୟକର ପରିବେଶ ତଥା ଅନେକ ସମସ୍ୟା ଘେରରେ ଚାଲିଛି ଗୋଶାଳପଦା ଅଙ୍ଗନବାଡି କେନ୍ଦ୍ର। ଖାଲି ଏଇ ଅଙ୍ଗନବାଡି କାହିଁକି, ଏମିତି ଅନେକ ଅଙ୍ଗନବାଡି ଚାଲିଛି ଯାହାକି ଅନେକ ସମସ୍ୟା ଭିତରେ ବି ଚାଲିଛି। ଏବେ ସରକାର ଯୋଜନା କରିଛନ୍ତି ପୁଷ୍ଟିକର ଖାଦ୍ୟ, ମାତ୍ର ସଂଘର ବିବାଦ ନେଇ ପିଲାମାନେ ମଧ୍ୟ ଏଥିରୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ହେବା ଆବଶ୍ୟକ। ଏଥିପ୍ରତି ସରକାର ଏବଂ ପ୍ରଶାସନ ଉଭୟ ଧ୍ୟାନ ଦେବା ନିହାତି ଜରୁରୀ। ଗୋଶାଳପଦର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା,